ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉଷତ କହଁର ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ବା ଗାନ୍ଧିଜୀଙ୍କର ଆବିର୍ଭାବ। ଏଥିରେ ଏହା ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଧ୍ୟାନରେ ଠିକ୍ଠାକ୍ରେ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ। ଆପଣ ଠିକ୍ରେ ଧ୍ୟାନ ଦେଇକି ବସନ୍ତୁ। ଓକେ, ତ ବସିବା ପୂର୍ବରୁ ଆପଣ ଆପଣଙ୍କ ପାଖରେ ଖାତା, ପେନ୍ ଏଗୁଡ଼ା ସବୁ ରଖନ୍ତୁ, ତାକି ଆପଣ ନୋଟ୍ କରିବେ, ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକୁ ଆପଣ ନୋଟ୍ କରିପାରିବେ। ଠିକ୍ ଅଛି? ତ ତେବେ ଆସନ୍ତୁ, ଆମେ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଠିକ୍ ଅଛି? ତ ଦେଖନ୍ତୁ, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ମାନେ ପୃଥିବୀର ଇତିହାସରେ ଯେତିକି ସବୁ ବଡ଼ ବଡ଼ ଲୋକମାନଙ୍କର ନାଁ ସବୁ ରହିଛି, ଯେମିତିକି ନେଲସନ୍ ମାଣ୍ଡେଲା କଥା ହେଲା କି ଆମର ହିଟଲର କଥା କି ଏହିପରି ଯେତିକି ସବୁ ଆମର ବଡ଼ ବଡ଼ ଲୋକମାନେ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ନାମ ଅନ୍ୟତମ। କାରଣ ସିଏ ପୃଥିବୀରେ ଅହିଂସା ନୀତିକୁ ପ୍ରଚାର କରିଥିଲେ। ଆକ୍ଚୁଆଲି ଅହିଂସା ନୀତି ତ ପୂର୍ବରୁ ହିଁ ଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବହୁତ ଭଲ ଚାଲିଥିଲା ବା ସିଏ ଗୋଟେ ଦେଶକୁ ସ୍ୱାଧୀନ କରିବା ପାଇଁ ଏହି ନୀତିକୁ ଆଧାର କରିଥିଲେ। ଠିକ୍ ଅଛି? ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। କେବଳ ଇଏ ଜଣେ ଭାରତ ଇତିହାସରେ ନୁହେଁ, ଇଏ ସମଗ୍ର ବିଶ୍ୱରେ ଜଣେ ଜନନାୟକ, ମାନେ ଲୋକମାନଙ୍କର ଲିଡର ଭାବରେ ପରିଚିତ। ଠିକ୍ ଅଛି? ତ ଭାରତୀୟ ରାଜନୀତିରେ ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମାନେ କହିବାର ଅର୍ଥ ପିଲେ, ୟା ପୂର୍ବରୁ ତୁମେମାନେ ଦେଖିବ, ଯେତିକି ସବୁ ଆନ୍ଦୋଳନ ଗୁଡ଼ିକ ଦେଖିବ, ରକ୍ତପାତରେ ହେଇଥିଲା। କିନ୍ତୁ ଗାନ୍ଧିଜୀ ଯେତେବେଳେ ଆସିଲେ, କେଉଁଠିକି ଆସିଲେ ନା, ଯେତେବେଳେ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ତାପରେ ସିଏ ଅହିଂସା ନୀତି ଦ୍ୱାରା ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଅଛି? ତ ଦେଖ, ଏହି ମହାପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମନେ ରଖ, କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି? ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର, 1869, 1869, ମନେ ରଖ, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖ, ଅକ୍ଟୋବର ମାସ 2 ତାରିଖରେ କ'ଣ କରିଥିଲେ? ଗୁଜୁରାଟର, କେଉଁଠି? ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ, ପୋରବନ୍ଦର ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଦେଖ, ଇଏ ହେଲା ତମର ଭାରତ ମ୍ୟାପ୍, ଇଏ ହେଲା ତମର ଭାରତ ମ୍ୟାପ୍, ଆମର ଅତି ପ୍ରିୟ ଭାରତ ମ୍ୟାପ୍। ଇଏ ହେଲା ଆମର ଭାରତ। ଭାରତର ଏହି ପାର୍ଟକୁ, ଇଏ ହେଉଛି ଆମର କ'ଣ ନା ଗୁଜୁରାଟ। ଗୁଜୁରାଟର ବି ଏହି ଜାଗାଟା ହେଉଛି କ'ଣ ନା, ଏଇ ଜାଗାଟା ହେଉଛି ସେଇ ପୋରବନ୍ଦର, ଯେଉଁଠି ତାଙ୍କର ଜନ୍ମଗ୍ରହଣ ହୋଇଥିଲା, ଯେଉଁଠି ସେ ତାଙ୍କର ଜନ୍ମ ହୋଇଥିଲା। ଠିକ୍ ଅଛି? ତ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ମାତ୍ର 13 ବର୍ଷ ବୟସରେ ସିଏ କସ୍ତୁରବାଙ୍କୁ ବିବାହ କରିଥିଲେ। ଆଉ କସ୍ତୁରବାଙ୍କୁ ସମସ୍ତେ ଲୋକମାନେ ଅତି ପ୍ରିୟରେ ବା ଅତି ସ୍ନେହରେ, ଅତି ଆଦରରେ ସମସ୍ତେ ତାଙ୍କୁ କ'ଣ କହୁଥିଲେ ନା ବା ବୋଲିକିରି ତାଙ୍କୁ ଡାକୁଥିଲେ। କ'ଣ ଡାକୁଥିଲେ? ବା ବୋଲି ତାଙ୍କୁ ଡାକୁଥିଲେ। ଠିକ୍ ଅଛି? 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କୋଉଠି ଗଲେ ନା ଲଣ୍ଡନ ଗଲେ। ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଗଲେ। ତ ଦେଖ, ଇଏ ହେଲା ତମର ଆମର ୱାର୍ଲଡ ମ୍ୟାପ୍, ଇଏ ହେଲା ଆମର ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ର ଇଏ ହେଉଛି ଭାରତ, ଇଏ ହେଉଛି କ'ଣ ନା ଭାରତ, ଇଏ ହେଲା ଆମର ଭାରତ। ଆଉ ଏଇ ଭାରତରୁ ଏଇଠି ତାଙ୍କର ଜନ୍ମ ହେଇଥିଲା, ତ ବା ଏଇଟା ହେଉଛି ଗୁଜୁରାଟ। ଏହି ଜାଗାରୁ ସିଏ, ଇଏ ହେଲା ଆମର ଜଳପଥ। ଦେଖ, ସେତେବେଳେ ତ ଏରୋପ୍ଲେନ୍ ନଥିଲା ନା, ଲୋକ ସିଧା ଏଇଠୁ ଏଠିକି ଯାଇଥାନ୍ତେ। ତ ତେଣୁକରି ସେ କ'ଣ କରୁଥିଲେ ନା, ଭାରତରୁ ଲଣ୍ଡନକୁ ଯିବା ଲାଗି ବା ଲଣ୍ଡନରୁ ଭାରତକୁ ଆସିବା ଲାଗି ଜଳପଥର ବ୍ୟବହାର କରାଯାଉଥିଲା। ତ ଏହି ଜାଗାରୁ ସେ କ'ଣ କରିଥିଲେ ନା, ଇଏ ହେଲା ଆମର ଜଳପଥ, ଏଇ ଦେଇକି ସିଏ ଏହିପରି ଭାବରେ ଯାଇଥିଲେ। ଇଏ ହେଲା ଆମର ଜଳପଥ, ଏମିତି ଯାଇକି ପହଞ୍ଚିଥିଲେ କେଉଁଠି ନା ଇଏ ହେଉଛି ସେହି ଲଣ୍ଡନ। ଇଏ ହେଉଛି କ'ଣ? ଲଣ୍ଡନ। ଲଣ୍ଡନ ବା ଇଂଲଣ୍ଡ ଏକା କଥା, ଲଣ୍ଡନ ବା ଇଂଲଣ୍ଡ। ଏହି ଜାଗାରେ ସେ ଯାଇକି ପହଞ୍ଚିଥିଲେ ଆଉ ଏଠି ସିଏ ପାଠ ପଢ଼ିଥିଲେ। ଠିକ୍ ଅଛି? ଦେଖିପାରୁଥିବେ ଆପଣମାନେ। ତ 1891 ମସିହାରେ ଜୁନ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ, କେଉଁଠି? ରାଜକୋଟ ଓ ବମ୍ବେରେ, ଏଇ ଦୁଇଟା ଜାଗାର ନାମ ମନେ ରଖିଥିବ। ସେଠି ସେ ଆଇନ ବ୍ୟବସାୟ କଲେ। ତେବେ ସେ ରାଜକୋଟ ଆଉ ବମ୍ବେ କେଉଁଠି ଅଛି ଦେଖ।
ଇଏ ହେଉଛି ଆମର ଭାରତ। ଇଏ ହେଉଛି ଆମର ଭାରତ ମାନଚିତ୍ର, ଦେଖିପାରୁଥିବ। ଇଏ ହେଉଛି ଗୁଜୁରାଟ ଆଉ ଇଏ ହେଉଛି ମହାରାଷ୍ଟ୍ର। ଇଏ ହେଉଛି କ'ଣ? ମହାରାଷ୍ଟ୍ର। ତ ଗୁଜୁରାଟର ଏହି ଜାଗାରେ କ'ଣ ଅଛି ନା, ଏପଟେ ଦେଖ ରାଇଟ୍ ସାଇଡ଼୍ରେ ତମର ଇଏ ଅଛି ଗୁଜୁରାଟ। ଗୁଜୁରାଟର ଏହି ଜାଗାରେ କ'ଣ ଅଛି ନା ରାଜକୋଟ ଅଛି। କ'ଣ ଅଛି? ରାଜକୋଟ ଅଛି। ଆଉ ଏ ମହାରାଷ୍ଟ୍ରର ଇଏ ହେଲା ମହାରାଷ୍ଟ୍ର, ଇଏ ହେଲା ରାଇଟ୍ ସାଇଡ଼୍ ଦେଖ, ଇଏ ହେଲା ତମର ମହାରାଷ୍ଟ୍ର। ଏଇ ମହାରାଷ୍ଟ୍ରର ଏହି ଜାଗାରେ ଅଛି କ'ଣ? ମୁମ୍ବାଇ। ବର୍ତ୍ତମାନ ମୁମ୍ବାଇ, ସେତେବେଳେ ବମ୍ବେ। ଏହି ଦୁଇ ଜାଗାରେ ସେ କ'ଣ କରୁଥିଲେ ନା ଲଣ୍ଡନରୁ ଫେରିକି ଏହି ଦୁଇ ଜାଗାରେ ସିଏ ଆଇନ ବ୍ୟବସାୟ କରୁଥିଲେ। ଠିକ ଅଛି। ଦାଦା ତାପରେ କ'ଣ ହେଲା? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ଏକ, ମାନେ ଭାରତୀୟ ବ୍ୟବସାୟୀଙ୍କର ଓକିଲ ରୂପେ ଏକ ମକଦ୍ଦମା ବା କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଜାଗାକୁ ଯାଇଥିଲେ। କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ। ମନେ ରଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କୋଉଠିକି? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦେଖ ତ ଏଇଠି ଦେଖ, ଇଏ ହେଲା ଆମର ଭାରତ, ଇଏ ହେଲା ଆମର ଭାରତ, ଠିକ ଅଛି। ଇଏ ହେଲା ଆମର ଭାରତ। ତ ଭାରତ ଏପଟେ ହେଲା ତମର କ'ଣ? ଏପଟେ ହେଲା ଆମର ଇଷ୍ଟ, ଏପଟେ ହେଲା ୱେଷ୍ଟ, ମାନେ ସରି, ଏପଟେ ହେଲା ୱେଷ୍ଟ, ପଶ୍ଚିମ। ତ ପଶ୍ଚିମ ସାଇଡ଼ରେ, ପଶ୍ଚିମରେ ଏଇ ଜାଗାରୁ ସେ କ'ଣ କରିଥିଲେ ନା ଏମିତି ଯାଇଥିଲେ ଜଳପଥ ଦେଇକିରି, ଏହିପରି ଭାବରେ ଯାଇଥିଲେ, ଏମିତି ଯାଇଥିଲେ। ଇଏ ହେଲା ସାଉଥ ଆଫ୍ରିକା। ଇଏ ଏଇଟା ଟୋଟାଲଟା ଇଏ ହେଲା ଆମର କ'ଣ? ଆଫ୍ରିକା। ଏଇଟା ଟୋଟାଲଟା ହେଲା ଆମର ଆଫ୍ରିକା, ଠିକ ଅଛି। କିନ୍ତୁ ଏଇ ଜାଗାଟା ଏ ଦକ୍ଷିଣରେ ଅଛି ବା ସାଉଥ ପଟେ ଅଛି, ତେଣୁକରି ୟାର ନାଁ ହେଲା କ'ଣ? ସାଉଥ ଆଫ୍ରିକା। ଏଇ ସାଉଥ ଆଫ୍ରିକାର ଏଇ ଜାଗାରେ ଅଛି ନାଟାଲ। ଇଏ ଏଇ ଜାଗାର ନାଁ ହେଲା ନାଟାଲ। ଆଉ ଏଇଠିକି ଯାଇଥିଲେ ଗାନ୍ଧିଜୀ, ଠିକ। ତ ଏଇ ଜାଗାରୁ ଏଠିକି ଆସିଥିଲେ ସିଏ। କ'ଣ ପାଇଁ ଆସିଥିଲେ ନା ଜଣେ ଭାରତୀୟ ମୁସଲମାନଙ୍କର କେସ୍ ଲଢ଼ିବା ପାଇଁ ଏହି ଜାଗାକୁ ସିଏ ଆସିଥିଲେ, ଠିକ ଅଛି। କ୍ଲିଅର ନା ବୁଝା ପଡ଼ିଲା ନାହିଁ? I Hope ପୁରା ବୁଝା ପଡ଼ୁଥିବ, ମାନେ ସେ କେଉଁ ଜାଗାକୁ ଯାଇଥିଲେ। ଦେଖ, ମ୍ୟାକ୍ସିମମ୍ ଲୋକମାନେ ଏଇ ଜାଗାରେ ହିଁ, ମ୍ୟାକ୍ସିମମ୍ ପିଲାମାନେ ଏଇ ଜାଗାରେ ହିଁ କନଫ୍ୟୁଜ୍ ହୁଅନ୍ତି, କୁଆଡ଼େ ଗଲେ, କୁଆଡ଼େ ଆଫ୍ରିକା ଅଛି, କେତେ କଥା ସେମାନଙ୍କର ମୁଣ୍ଡରେ ପ୍ରଶ୍ନ ଆସେ। ତେଣୁକରି ମୁଁ କ୍ଲିଅର କରି କରି ଯାଉଛି, ଠିକ ଅଛି। ବର୍ତ୍ତମାନ ଦେଖ, ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଦେଖ, ଆମର ଯେଉଁ ବ୍ରିଟିଶର ମାନେ, ସେମାନେ କେଉଁଠି ଶାସନ କରୁଥିଲେ? ସେମାନେ ଭାରତରେ ମଧ୍ୟ ଶାସନ, ଆଗକୁ ଆମେ ଦେଖିବା, ଭାରତରେ ମଧ୍ୟ ସେମାନେ ଶାସନ କରୁଥିଲେ ବା ଭାରତକୁ ମଧ୍ୟ ସେମାନେ ଉପନିବେଶ ଭାବରେ ବ୍ୟବହାର କରୁଥିଲେ। ତା ସହିତ ଆଫ୍ରିକାକୁ ମଧ୍ୟ ସେମାନେ ବା ସାଉଥ ଆଫ୍ରିକାକୁ ମଧ୍ୟ ସେମାନେ କ'ଣ କରୁଥିଲେ? ଉପନିବେଶ ଭାବରେ ଶାସନ କରୁଥିଲେ। ତେଣୁକରି ସେହି ଜାଗାରେ ଆଫ୍ରିକାରେ ବହୁତ ଖରା ହୁଏ, ବହୁତ ଖରା ହେତୁ ସେଠି କ'ଣ ହୁଏ? ଗରମ ହୁଏ। ଆଉ ତେଣୁକରି ସବୁ ଲୋକମାନେ ପ୍ରାୟତଃ କଳା ଦେଖାଯାଆନ୍ତି ବା କୃଷ୍ଣ ବର୍ଣ୍ଣର ଲୋକମାନେ ଦେଖାଯାଆନ୍ତି। ତେଣୁକରି ଯେଉଁ ଶ୍ୱେତାଙ୍ଗ ମାନେ ଇଂରେଜ ମାନେ, ଶ୍ୱେତାଙ୍ଗ ମାନେ କ'ଣ? ଶ୍ୱେତାଙ୍ଗ ଇଂରେଜ ମାନେ, ଶ୍ୱେତଯୁକ୍ତ ଅଙ୍ଗ, ଶ୍ୱେତାଙ୍ଗ ଇଂରେଜ ମାନେ, ମାନେ ଯେଉଁମାନେ ହଳଦ, ସରି, ଆମର ଧଳା ଦେଖାଯାଉଥିବା ଇଂରେଜ ମାନେ ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୋଇଲେ କଲର, ବର୍ଣ୍ଣ ବୋଇଲେ କଲର, କଲରକୁ ଭେଦ କରିକିରି ଗୋଟିଏ ନୀତି ବାହାର କରିଥିଲେ। ଆଉ ସେହି ନୀତି ଦ୍ୱାରା ବା ସେହି ନୀତିକୁ ବ୍ୟବହାର କରିକିରି କୃଷ୍ଣାଙ୍ଗ ମାନେ କୃଷ୍ଣଯୁକ୍ତ ଅଙ୍ଗ, ଯାହାର ଶରୀର ଦେଖିବାକୁ କୃଷ୍ଣ ବର୍ଣ୍ଣ ବା କଳା, ତାକୁ କୃଷ୍ଣାଙ୍ଗ ବୋଲିକିରି କୁହାଯାଏ। ଆଉ ଆଫ୍ରିକାର ଲୋକମାନେ ବହୁତ କଳା ଦେଖାଯାଉଥିଲେ, ତେଣୁକରି ସେମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ବୋଲି କୁହାଯାଏ କଲା। ସେଇମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଦେଖ, ଆଫ୍ରିକାର ଲୋକମାନଙ୍କୁ ତ ବ୍ରିଟିଶର ମାନେ ଅତ୍ୟାଚାର କରୁ ହିଁ ଥିଲେ, ତାପରେ ଭାରତୀୟମାନଙ୍କୁ ମଧ୍ୟ ଅତ୍ୟାଚାର କରିବା ଆରମ୍ଭ କଲେ, ଠିକ ଅଛି। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା, ମାନେ ଭାରତୀୟମାନେ ସେଠି ଭୋଟ ଦେଇପାରିବେ ନାହିଁ। ଓକେ, ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଦେଖ, ଯଦି ଜଣେ ଭାରତୀୟ ଚାହିଁବ କି ନାଇଁ ମୁଁ ଭୋଟ ଦେବି, ତେବେ ସେ କ'ଣ କରିବ ନା ଯିବ ଆଉ ବ୍ରିଟିଶରମାନଙ୍କୁ ଯାଇକି କହିବ ନାଇଁ ଆଜ୍ଞା ମୁଁ ଭୋଟ ଦେବି। ତ ତେବେ ସେ କ'ଣ କରାଯିବ ତାଙ୍କର ନା ତାଙ୍କର ପଞ୍ଜୀକରଣ କରାଯିବ ବା ରେଜିଷ୍ଟ୍ରେସନ କରାଯିବ। ଆଉ ରେଜିଷ୍ଟ୍ରେସନ କରିବା ଲାଗି ସେ କିଛି ପଇସା ଦେବ ସେମାନଙ୍କର ବସ। ହଁ, ଠିକ ଅଛି। ତ ୟାକୁ କୁହାଗଲା କ'ଣ? କର ବା ସେମାନଙ୍କ ପଞ୍ଜୀକରଣ ପାଇଁ କର ଦେବାକୁ ପଡ଼ୁଥିଲା ବା ୟାକୁ ମଧ୍ୟ ଅନେକ ଜାଗାରେ ନିର୍ବାଚନ କର ବୋଲିକିରି ମଧ୍ୟ କୁହାଯାଏ, ଠିକ ଅଛି। ସେମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ମାନେ ଭାରତୀୟମାନଙ୍କର କେଉଁଠି ରହିବେ ନା ଗୋଟେ ଏମିତି ଜାଗାରେ ରହିବେ, ଗୋଟେ ତମେ ସବୁ ଦେଖିଥିବ ସହରରେ ସବୁ ଯେଉଁଠି ଗୋଟେ କ'ଣ ଥିବ, ଖାଲି ମଇଳା ଥିବ, ଡ୍ରେନ୍ ସାଇଡ଼୍ରେ ମଇଳା ଥିବ, ରାଇଟ୍। ସେହିପରି ଗୋଟିଏ ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଜାଗା ସବୁ ଦିଆଯାଉଥିଲା। ସେମାନେ ରାତି 9ଟା ପରେ, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରିବାକୁ ଆଲାଉ ନଥିଲା ବା ବାହାରି ପାରୁ ନଥିଲେ। ଜନସାଧାରଣଙ୍କର ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଯେ ଆମର ଫୁଟପାଥ ରାସ୍ତାରେ ଆମର ଯେଉଁ ଫୁଟପାଥ ଥାଉଛି, ତାକୁ ବି ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ, ମାନେ ଆମର ଯେଉଁ ରେଳ ଡବାର ଯେଉଁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ଯେଉଁ ଆମର ସବୁ ବଗି ଗୁଡ଼ାକ ଥାଉଛି, ସେହି ବଗିରେ ମଧ୍ୟ ସେମାନଙ୍କୁ ଯାତ୍ରା କରିବା ଲାଗି ପରମିସନ୍ ନଥିଲା ବା ଆଲାଉ ନଥିଲା, ସେସବୁ ଦିଆଯାଉନଥିଲା। ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ, ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀମାନଙ୍କୁ ହେଲା କି ବଣିକମାନଙ୍କୁ ହେଲା, ଜାହାଜ ମାଲିକମାନଙ୍କୁ ହେଲା, ଶ୍ରମିକମାନଙ୍କୁ, ଏଇ ସମସ୍ତଙ୍କୁ କ'ଣ କହିକି ସମ୍ବୋଧନ କରାଯାଉଥିଲା ନା ଏମାନଙ୍କୁ ସବୁ କୁଲି କୁହାଯାଉଥିଲା। ଆଉ କୁଲି କହିଲେ ଆମର ଭାରତରେ କାହାକୁ ବୁଝାଯାଏ ନା ଯେଉଁମାନେ ସବୁ ରେଲୱେ ଷ୍ଟେସନରେ ଯେଉଁମାନେ ସବୁ କ'ଣ ଏ ଯେଉଁ ମୁଣ୍ଡେଇକିରି ଯାଆନ୍ତି ନାଇଁ, ସାମାନ ସବୁ ମୁଣ୍ଡାନ୍ତି, ସେମାନଙ୍କୁ କୁଲି ବୋଲି କୁହାଯାଏ। ସାଧାରଣତଃ ଯେଉଁମାନେ ଲେବର ହୋଇଥାନ୍ତି ସେମାନଙ୍କୁ, ଶ୍ରମିକମାନଙ୍କୁ କୁଲି ବୋଲି କୁହାଯାଏ। ଆଉ ଯେଉଁ ଆମର ଭାରତୀୟ ଆଉ ଆଫ୍ରିକାରେ ମାନେ ସାଉଥ ଆଫ୍ରିକାରେ ବ୍ରିଟିଶର ମାନେ ଭାରତୀୟ ବ୍ୟବସାୟୀମାନଙ୍କୁ, ବଣିକମାନଙ୍କୁ, ଜାହାଜ ମାଲିକମାନଙ୍କୁ, ଶ୍ରମିକମାନଙ୍କୁ ସମସ୍ତଙ୍କୁ କୁଲି କହିକିରି ସମ୍ବୋଧନ କରୁଥିଲେ। ଆଉ ତାଙ୍କୁ ଏହିପରି ଭାବରେ କ'ଣ କହିବା, ଗୋଟିଏ ନିକୃଷ୍ଟ ବା ଗୋଟିଏ ନୀଚ ଦେଖାଇବା ପାଇଁ ସେମାନେ ଏହିପରି ଶବ୍ଦର ବ୍ୟବହାର କରୁଥିଲେ। ଠିକ୍ ଅଛି। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧିଜୀଙ୍କୁ କଚେରୀ ଭିତରେ, ଦେଖ ଏଇଠି ଇଏ ହେଲା ଆମ ଗୋଟେ ଗାନ୍ଧିଜୀ ଏଠି ଛିଡ଼ା ହେଇଛନ୍ତି, ତାଙ୍କର ଏଇଟା ପଗଡ଼ି ସେ ପିନ୍ଧିଛନ୍ତି। ଆଉ ଏପଟେ ଜଣେ ବ୍ରିଟିଶ ଅଫିସର ଅଛନ୍ତି, ଯିଏ କ'ଣ କରୁଛନ୍ତି ନା ଗାନ୍ଧିଜୀଙ୍କୁ କହୁଛନ୍ତି ପଗଡ଼ି କାଢ଼ିବା ପାଇଁ। ଠିକ୍ ଅଛି। ତ ଥରେ ସେ ରାତି 9ଟାରେ ପାଦ ଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ, କହିଲେ ନାଇଁ ଆମେ ଦେଇପାରିବୁ ନାହିଁ। ଦେଖ, ରାତିରେ ସେ ପାଦ ଚଲା ରାସ୍ତାରେ ଯିବା ପାଇଁ ମନା ଥିଲା, ଇଏ ଚାଲୁଥିଲେ, ତାଙ୍କୁ ପୋଲିସ ତାଙ୍କୁ ଧରିଲେ। ତାପରେ ରାତିରେ ସେ ରହିବା ପାଇଁ ହୋଟେଲ ଖୋଜିଲେ, ତାଙ୍କୁ ହୋଟେଲ ମଧ୍ୟ ଦିଆଗଲା ନାହିଁ ରହିବା ଲାଗି। ଠିକ୍ ଅଛି। ତ ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଦେଖ, ଇଏ ହେଲା ସେଇ ଚିତ୍ର। ଦେଖ, ଇଏ ହେଉଛନ୍ତି ଆମର ସେଠାକାର ଯିଏ ପୋଲିସ। ଓକେ, ତ ଥରେ ଆକ୍ଚୁଆଲି କ'ଣ ହେଇଥିଲା ନା ଆଫ୍ରିକାରେ ସିଏ ଯାଉଥିଲେ, ଗୋଟିଏ ଟ୍ରେନରେ ଯାଉଥିଲେ। ଟ୍ରେନରେ ଯାଉଥିଲେ, ଗଲାବେଳକୁ ସିଏ ଭୁଲରେ ସେ ପ୍ରଥମ ଶ୍ରେଣୀରେ ପଶି ଯାଇଥିଲେ, ପ୍ରଥମ ଶ୍ରେଣୀ ବଗିରେ ସେ ପଶି ଯାଇଥିଲେ। ଆଉ ତାର ସାଇଡ଼୍ରେ କିଏ ଥିଲା ନା ଜଣେ ବ୍ରିଟିଶର ବସିଥିଲା। ଓକେ, ବ୍ରିଟିଶର ଯାଇକିରି କମ୍ପ୍ଲେନ୍ କଲା। କାହା କମ୍ପ୍ଲେନ୍ କଲା ନା ପୋଲିସମାନଙ୍କୁ କମ୍ପ୍ଲେନ୍ କଲା। ପୋଲିସ ମାନେ ଆସିଲେ ଆଉ ଗାନ୍ଧିଜୀଙ୍କୁ ଏହି ଟ୍ରେନ୍ରୁ, ଇଏ ଯେଉଁ ଦେଖୁଛ ଇଏ ହେଉଛି ତମର ଟ୍ରେନ୍, ଇଏ ହେଉଛି ଟ୍ରେନ୍, ଏହି ଟ୍ରେନ୍ରୁ ତାଙ୍କୁ ବାହାର କରିକି ଧକ୍କା ମାରିକି ବାହାର କରାଗଲା। ଠିକ୍ ଅଛି। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା, ମାନେ ସେ ରାଗିଗଲେ। ଶ୍ୱେତାଙ୍ଗମାନେ ଏଇ ପ୍ରକାର ଯେଉଁ ବ୍ୟବହାର କଲେ, ଏ ଯେଉଁ ସାଉଥ ଆଫ୍ରିକା ଅଛି, ସାଉଥ ଆଫ୍ରିକାରେ ଇଏ ହେଲା ସାଉଥ ଆଫ୍ରିକା, ଇଏ ହେଲା ଆମର ଭାରତ। ଏଇ ଜାଗାରେ ଗାନ୍ଧିଜୀଙ୍କ ସହିତ ଯେଉଁ ବ୍ୟବହାର କରାଗଲା, ତାଙ୍କର ଜିନିଷପତ୍ର ତକ ନେଇକି ବାହାରକୁ ଫିଙ୍ଗାଗଲା, ତାଙ୍କୁ ବି ନେଇକି ବାହାରକୁ ଫିଙ୍ଗାଗଲା, ପାଦ ଚଲା ରାସ୍ତା ଚାଲିବା ଲାଗି ଦିଆଗଲା ନାହିଁ, ତାପରେ ରାତିରେ ରହିବା ଲାଗି ତାଙ୍କୁ ହୋଟେଲ ମଧ୍ୟ ଦିଆଗଲା ନାହିଁ। ତ ଏହିସବୁ ଯେଉଁ ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରାଗଲା, ଏଇସବୁ ବ୍ୟବହାର ପରେ ଗାନ୍ଧିଜୀଙ୍କ ମନରେ ଗୋଟିଏ ପ୍ରକାର ବିଦ୍ରୋହ ସୃଷ୍ଟି ହେଲା ବା ଗୋଟିଏ କ୍ରୋଧ ମନୋଭାବନା ସବୁ ତାଙ୍କ ମନରେ ଗୋଟେ ଜାଗ୍ରତ ହେଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1800, ମନେ ରଖିଥାଅ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ହଁ, ଏଇଟା ତମର ନିଶ୍ଚିନ୍ତ ଭାବରେ ସିଓର ସର୍ଟ କ୍ୱେଶ୍ଚିନ୍, ଏଇଟା ତମର ଏକ୍ଜାମରେ ଆସିବ ହିଁ ଆସିବ, ଏଥିରେ ତମେ ବଞ୍ଚିପାରିବ ନାହିଁ। 1894 ମସିହାରେ 1894ରେ ନାଟାଲ ଭାରତୀୟ କଂଗ୍ରେସ, କ'ଣ ମନେ ରଖିଥାଅ, ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ ଦେଖିପାରୁଛ, ଇଏ ହେଲେ ଆମର ତମର ସମସ୍ତଙ୍କର ପ୍ରିୟ ମହାତ୍ମା ଗାନ୍ଧୀ। ଓକେ, ଠିକ୍ ଅଛି। ଇଏ ହେଲା ଆମର କଂଗ୍ରେସ ହଲ୍, ଆଉ ଏଇଠି ତିଆରି ହେଲା ଆମର ପ୍ରଥମ ଥର ପାଇଁ କ'ଣ ନାଟାଲ ଇଣ୍ଡିଆନ କଂଗ୍ରେସ। ଓକେ, କିଏ ୟାର ତିଆରି କରିଥିଲେ? ଫାଉଣ୍ଡେଡ ବାୟ ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଇଏ ଗୋଟିଏ କ'ଣ ଥିଲା ନା ପଲିଟିକାଲ ସଂସ୍ଥା, ପଲିଟିକାଲ ଇନଷ୍ଟିଟ୍ୟୁସନ ବା ଗୋଟିଏ ରାଜନୈତିକ ଅନୁଷ୍ଠାନ।
ଠିକ୍ ଅଛି। ଇଏ ଥିଲା ତାଙ୍କର ପ୍ରଥମ ଅନୁଷ୍ଠାନ। କେବେ ଗଠନ କରିଥିଲା ନା କରିଥିଲେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ। ଏଇଟା କେଉଁଠି ତିଆରି କରିଥିଲେ? ଏଇଟା କେଉଁଠି ଗଠନ କରାଯାଇଥିଲା ନା ସାଉଥ ଆଫ୍ରିକାରେ ବା ଦକ୍ଷିଣ ଆଫ୍ରିକାରେ। ଏଇଟା ଏହି ରାଜନୈତିକ ଅନୁଷ୍ଠାନ ପ୍ରଥମ ଥର ପାଇଁ ଗଠନ କରିଥିଲେ କିଏ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା। ଶ୍ୱେତାଙ୍ଗ ବୋଇଲେ ଆମେ କାହାକୁ ବୁଝିବା? ଶ୍ୱେତାଙ୍ଗ ବୋଇଲେ ଆମେ ବ୍ରିଟିଶରମାନଙ୍କୁ ବୁଝିବା। ବ୍ରିଟିଶରମାନେ ଯେଉଁ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ସେହି ଅତ୍ୟାଚାର ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସେହି ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ, ଅର୍ଥାତ୍ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଗୋଟିଏ ସମ୍ବାଦପତ୍ର, ସେ ଗୋଟିଏ କ'ଣ ସମ୍ବାଦପତ୍ର ମଧ୍ୟ ବାହାର କରିଥିଲେ ପିଲେ, ଗୋଟେ ନ୍ୟୁଜ୍ ପେପର ବାହାର କରିଥିଲେ। ଯେଉଁ ନ୍ୟୁଜ୍ ପେପର ନାଁ କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍। କ'ଣ ଥିଲା? Indian opinion. ଇଏ ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଇଏ ସିଓର ସର୍ଟ। ଏଇ ଯେଉଁ ଆମର Natal Bharat Congress and Indian Opinion, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ନାଟାଲ ଭାରତ କଂଗ୍ରେସ ହେଉଛି ଗୋଟିଏ ରାଜନୈତିକ ଅନୁଷ୍ଠାନ, ଯେଉଁଟାକି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଟା ତିଆରି କରାଯାଇଥିଲା। ତାପରେ ଇଣ୍ଡିଆନ୍ ଓପିନିଅନ୍ ଥିଲା ଗୋଟିଏ ନ୍ୟୁଜ୍ ପେପର, ଯେଉଁଟାକି କ'ଣ କରିବା ପାଇଁ ନା ଲୋକମାନଙ୍କୁ ଜାଗୃତ କରିବା ପାଇଁ ବା ଏଇ କ'ଣ ଅତ୍ୟାଚାର ବିଷୟରେ ଅବଗତ କରିବା ପାଇଁ ସିଏ ବାହାର କରିଥିଲେ। ଠିକ୍। କେଉଁଠି ବାହାର କରିଥିଲେ ଏଇଟା? ଦକ୍ଷିଣ ଆଫ୍ରିକାରେ। ମନେ ରଖିଥାଅ, କେଉଁଠି ବାହାର କରିଥିଲେ ଏଇଟା? ଦକ୍ଷିଣ ଆଫ୍ରିକାରେ। ଓକେ, ଠିକ୍ ଅଛି। ତ ଇଏ ହେଉଛି ତୁମର ସେଇ ନ୍ୟୁଜ୍ ପେପର, ଇଏ ହେଉଛି ନ୍ୟୁଜ୍ ପେପର। ଏହାକୁ ସିଏ ବାହାର କରିଥିଲେ। କିଏ? ଇଏ ହେଲା ଆମର ଗାନ୍ଧିଜୀ, ଇଏ ବାହାର କରିଥିଲେ। ଠିକ୍। ତ ଦେଖ, ତ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର କ'ଣ ନା ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ଠିକ୍। ତ ଇଂରେଜମାନଙ୍କର ଅତ୍ୟାଚାର ବିରୋଧରେ ଲଢ଼ିବା ପାଇଁ ସିଏ କେଉଁ ଅସ୍ତ୍ରର ପ୍ରବର୍ତ୍ତନ କରିଥିଲେ ପିଲେ? ନା ସିଏ ସତ୍ୟାଗ୍ରହ ଅସ୍ତ୍ରର ପ୍ରବର୍ତ୍ତନ କରିଥିଲେ। ଠିକ୍। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି, ଗୋଟେ ଆଇନ ପ୍ରଣୟନ କରି ମାନେ ଗୋଟେ ଆଇନ ତିଆରି କରିକିରି, ଠିକ୍ ଅଛି, ଗୋଟିଏ କ'ଣ ନା ଆଇନ ତିଆରି କରି, କି ଆଇନ ତିଆରି କରିକିରି ଦେଖିବା, ଗୋଟିଏ ଆଇନ ତିଆରି କରାଯାଇଥିଲା। ଆଇନ ପ୍ରଣୟନ କରିବା ମାନେ କ'ଣ? ଆଇନ ତିଆରି କରିବା। ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ, ଗୋଟେ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ, ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ। ଠିକ୍। ତ ଦକ୍ଷିଣ ଆଫ୍ରିକାରେ ଇଂରେଜ ସରକାର ଗୋଟିଏ ନିୟମ ତିଆରି କଲେ, ଗୋଟେ ଆଇନ ତିଆରି କଲେ। ଆଉ ସେଇ ଆଇନରେ ଲେଖାଗଲା କି ନାହିଁ, ଭାରତୀୟମାନେ ଯେଉଁ ସବୁ ଭାରତୀୟମାନେ ଅଛନ୍ତି ସେମାନେ କ'ଣ କରିବେ ନା ଗୋଟିଏ କାର୍ଡ଼ ଧରିବେ ବା ଗୋଟିଏ କାର୍ଡ଼ ଧରିବେ, ଯେଉଁ କାର୍ଡ଼ରେ ତାଙ୍କର ଆଙ୍ଗୁଳି ଛାପ ଥିବ, ସେଇ କାର୍ଡ଼କୁ ଧରିକିରି ସିଏ ଯିବେ। ଠିକ୍। ପଞ୍ଜୀକୃତ ପ୍ରମାଣପତ୍ର ମାନେ ଗୋଟେ କାର୍ଡ଼ଟେ ବା ହଁ ପ୍ରମାଣପତ୍ର ମାନେ ଗୋଟେ କାର୍ଡ଼ଟେ, ସେଇଟା ଧରିକିରି ସବୁଆଡ଼େ ଯିବେ ବୋଲି କୁହାଗଲା। ଏହାଦ୍ୱାରା ଭାରତୀୟମାନେ ଯେଉଁମାନେ ଥିଲେ, ଗାନ୍ଧିଜୀ ଭାରତୀୟ ଯେଉଁମାନେ ଥିଲେ ସେମାନଙ୍କୁ ବହୁତ ଇନସଲ୍ଟ ଫିଲ୍ ହେଲା ବା ଗୋଟେ ବେଇଜିତ ଫିଲ୍ ହେଲା, ଯାହାକୁ ନେଇକିରି ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ କ'ଣ କଲେ? ସେଇ ଉକ୍ତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କଲେ? ବିରୋଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା। ଦେଖ, ତମର କ୍ୱେଶ୍ଚିନ୍ ଆସିବ ତ କେଉଁ ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରାଯାଇଥିଲା? ଆଙ୍ଗୁଳି ଛାପ ନୀତି ବିରୋଧରେ ବା ଆଙ୍ଗୁଳି ଛାପ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରାଯାଇଥିଲା। ଏମିତି କ୍ୱେଶ୍ଚିନ୍ ଆସିବ। ଅଦରୱାଇଜ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଆଙ୍ଗୁଳି ଛାପ ନୀତି ବିରୋଧରେ କେଉଁ ଅସ୍ତ୍ରରେ ବିରୋଧରେ ଆନ୍ଦୋଳନ କରିବା ଲାଗି କେଉଁ ଅସ୍ତ୍ର ପ୍ରୟୋଗ କରାଯାଇଥିଲା? ତ ତୁମକୁ ପଚାରିବ ଠେଙ୍ଗା, ଲାଠି, ଖଣ୍ଡା, ତ ଆଉ ଗୋଟେ ଦେଇଦେଇଥିବ କ'ଣ ତୁମର ସତ୍ୟାଗ୍ରହ। ତୁମେ ମାନେ ସବୁ କନଫ୍ୟୁଜ୍ ହେଇଯିବ, ମାରିଦେବ ଠେଙ୍ଗା, ଲାଠି। ଆଉ ମହାତ୍ମା ଗାନ୍ଧୀ କ'ଣ ବାଡ଼ି ଧରିକିରି ବୁଲୁଥିଲା, ତ ତୁମେ ଲେଖିଦେବ ବାଡ଼ି, ଗଲା ବାସି, ଭୁଲ ହେଇଯିବ। ତେଣୁକରି ମନେ ରଖିବ କ'ଣ ନା ସତ୍ୟାଗ୍ରହ ଅସ୍ତ୍ରର ଏଠି ସିଏ ପ୍ରଥମେ ପ୍ରୟୋଗ କରିଥିଲେ। ଠିକ୍ ଅଛି, ସତ୍ୟାଗ୍ରହ ଅସ୍ତ୍ରକୁ ସିଏ ଏଠି ପ୍ରଥମେ ପ୍ରୟୋଗ କରିଥିଲେ। ଓକେ, 1906 ସେପ୍ଟେମ୍ବର 11ରେ ଜୋହନ୍ସବର୍ଗ ଏମ୍ପାୟାର ଥିଏଟରରେ, 1906 ସେପ୍ଟେମ୍ବର 11 ମନେ ରଖ, ଜୋହନ୍ସବର୍ଗ ବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ କ'ଣ ଥିଲା ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ କଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଇଏ ଦେଖ, ଇଏ ହେଉଛି ଜୋହାନ୍ସବର୍ଗ। ଇଏ ତୁମର କ'ଣ? ଇଏ ହେଉଛି ସେଇ ଜୋହାନ୍ସବର୍ଗ ଜେଲ୍, ଯେଉଁଠି ଗାନ୍ଧିଜୀଙ୍କୁ ବନ୍ଦ କରାଯାଇଥିଲା। ଠିକ୍ ଅଛି, ତ ଦେଖିପାରୁଥିବ, ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରରୋଚିତ କରିଥିଲା। ଦେଖ ପିଲେ, ହବା କଥା କ'ଣ? ହବା କଥା କ'ଣ ନା, ଏହି ଆଇନ ବିରୋଧରେ ଲୋକମାନେ କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି। ଆଉ ସରକାର କ'ଣ କରୁଛି ନା, ଲୋକମାନଙ୍କୁ ଚାପି ଦେବା ପାଇଁ, ଗାନ୍ଧିଜୀଙ୍କୁ ବା ଏହି ଆନ୍ଦୋଳନକୁ ଚାପି ଦେବା ପାଇଁ କ'ଣ କଲା ନା, ଗାନ୍ଧିଜୀଙ୍କୁ ନେଇକି ଜେଲରେ ପୁରେଇ ଦେଲା। ତ ଆକ୍ଚୁଆଲି ହେବା କଥା କ'ଣ? ଆନ୍ଦୋଳନ ବନ୍ଦ ହେବା କଥା, କିନ୍ତୁ ହେଲା କ'ଣ? ଉଲ୍ଟା ହେଇଗଲା। ଆନ୍ଦୋଳନ ଆହୁରି ତୀବ୍ରତର ହେଇଗଲା, ଆହୁରି ବଢ଼ିଗଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ଏହି କାରଣରୁ କ'ଣ ହେଲା ନା, ସଫଳ ହେଲା। ଆଉ ବାଧ୍ୟ ହେଇକି ବ୍ରିଟିଶରମାନଙ୍କୁ ସେହି ନୀତିକୁ ୱିଥଡ୍ର କରିବାକୁ ପଡ଼ିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ମଧ୍ୟ ଅନେକ ଭାରତୀୟ କ'ଣ କଲେ? ବିରୋଧ କରିବାକୁ ଲାଗିଲେ। ମାନେ କ'ଣ, ସେଠି କେଉଁଠି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପାଇଁ ଗୋଟିଏ ନିୟମ ତିଆରି କରାଯାଇଥିଲା, ଆଉ ଗୋଟିଏ ଆଇନ ତିଆରି କରାଯାଇଥିଲା କି ସେମାନେ ନାଟାଲ, ଯେଉଁ ଆମର ସାଉଥ ଆଫ୍ରିକାରେ ଯେଉଁ କ'ଣ ଥିଲା ନା, କ'ଣ ଅଛି ନା, ନାଟାଲ ଅଛି ଏଇ ଜାଗାରେ। ଇଏ ହେଲା ତୁମର ସାଉଥ ଆଫ୍ରିକା, ଏଇ ଜାଗାରେ ନାଟାଲ ଅଛି। ନାଟାଲ ଦେଖ ତ, ଇଏ ହେଲା ସାଉଥ ଆଫ୍ରିକା, ଟିକେ ଦେଖିଦିଅ। ଇଏ ହେଲା, ସରି, ଇଏ ହେଲା ଟୋଟାଲ ଆମର ଆଫ୍ରିକାଟା, ଇଏ ହେଲା ଆମର ଆଫ୍ରିକାଟା। ଠିକ୍ ଅଛି, ତ ଆଫ୍ରିକାର ଏହି ପାର୍ଟଟା ଦେଖିପାରୁଥିବ, ଏହି ପାର୍ଟଟା ହେଲା ଆମର ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଇଏ ଯେଉଁ ଦେଖୁଛ, ଇଏ ହେଲା ଆମର ସାଉଥ ଆଫ୍ରିକା। ଇଏ ହେଲା ନାଟାଲ, ଯେଉଁଠି ଭାରତୀୟ ଲୋକମାନେ ଥିଲେ। ଆଉ ଇଏ ହେଲା କ'ଣ? ଟ୍ରାନ୍ସଭାଲ। ଦେଖ, ଆଗକୁ ଏଇଟା ଆମେ ମନେ କାମରେ ଲାଗିବ ଏଇଟା। ଇଏ ହେଲା ଆମର କ'ଣ ଏଇଟା? ଟ୍ରାନ୍ସଭାଲ। ଯେତେବେଳେ ଅନେକ ଲୋକମାନଙ୍କୁ କ'ଣ କଲା, ମାନେ ସେଠି ନିୟମ ତିଆରି କରାଯାଏ କି ଦେଶାନ୍ତର ଗମନ ନୀତି। ମାନେ କ'ଣ? ତମେ ନାଟାଲରେ, ତମେ ଭାରତୀୟମାନେ ନାଟାଲରେ ରହୁଛ, ମାନେ ତମେ ନାଟାଲରେ ହିଁ ରହିବ, ତମେ ଏଇଠୁ କୁଆଡ଼େ ଯାଇପାରିବ ନାହିଁ। ତ ଭାରତୀୟମାନେ ଏହି ନୀତିକୁ ଅମାନ୍ୟ କରିକିରି ବା ଏହି ନୀତିକୁ ବିରୋଧ କରିକିରି ଅନେକ ଭାରତୀୟମାନେ କ'ଣ କଲେ ନା, ଟ୍ରାନ୍ସଭାଲକୁ ପଳେଇଗଲେ। କୁଆଡ଼େ ପଳେଇଗଲେ? ଟ୍ରାନ୍ସଭାଲକୁ ପଳେଇଗଲେ। ଠିକ୍, ଦେଖ, ତ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର କରିକିରି, କେଉଁଠି ମୁଁ ଯେଉଁଟା ଦେଖୁଥିଲି ତମ, ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ମଧ୍ୟ ହେଇଗଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଯେମିତି ପୂର୍ବରୁ ହେଇଥିଲା, ଗାନ୍ଧିଜୀଙ୍କୁ ବନ୍ଦ କରାଗଲା, ବନ୍ଦୀ କରାଗଲା, ବନ୍ଦୀ କରିବା ଦ୍ୱାରା ଆନ୍ଦୋଳନ ବନ୍ଦ ହେବା କଥା, କିନ୍ତୁ ସେମିତି ହେଲା ନାହିଁ, ଉଲ୍ଟା ହେଇଗଲା, ଆହୁରି ବଢ଼ିଗଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟରେ, ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ, ଗୋଟିଏ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଠିକ୍, ଦେଖ କ'ଣ ହେଇଛି ନା, 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାରେ ଉଚ୍ଚତମ ନ୍ୟାୟାଳୟରେ ଗୋଟିଏ ନିର୍ଣ୍ଣୟ ନିଆଗଲା, ଗୋଟିଏ ଡିସିସନ୍ ନିଆଗଲା। ଆଉ ସେଇ ଡିସିସନରେ ଏହା କୁହାଗଲା କି, କ'ଣ କୁହାଗଲା ନା, ଯେଉଁମାନେ ବି ଖ୍ରୀଷ୍ଟିଆନ ରୀତିରେ ବାହା ହେଇନାହାନ୍ତି, ସେମାନଙ୍କର ବାହାଘରକୁ ବାହାଘର କୁହାଯିବ ନାହିଁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ପଞ୍ଜୀକରଣ କରିନାହାନ୍ତି, ପଞ୍ଜୀକରଣ କରିକି ବାହା ହୋଇନାହାନ୍ତି, ସେଇମାନଙ୍କର ବାହାଘରକୁ ମଧ୍ୟ ବାହାଘର କୁହାଯିବ ନାହିଁ ବୋଲି କୁହାଗଲା। ୟାର ଅର୍ଥ ଜବରଦସ୍ତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତିତ କରିବା ପାଇଁ ଚେଷ୍ଟା କରାଗଲା ବା କନଭର୍ଜନ ପାଇଁ ଚେଷ୍ଟା କରାଗଲା, ଯାହାକୁ ନେଇକି ବହୁତ ବିରୋଧ ସୃଷ୍ଟି ହେଲା। ଅନେକ ଲୋକମାନେ ଅନେକ ଭାରତୀୟମାନେ ଏହି ନୀତିକୁ ବିରୋଧ କଲେ। ଠିକ୍ ଅଛି, ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଏହି ଯେଉଁ ଆମର ମ୍ୟାରେଜ୍ ବା ଏଇ ଆମର ଏଇ ଯେଉଁ ବାହାଘରକୁ ନେଇକିରି ଯେଉଁ ଆଇନ ତିଆରି କରାଯାଇଥିଲା, ଏହି ଆଇନକୁ ବିରୋଧ କରିବା ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ଏହାପରେ ଆଉ ସିଏ ସେଠି ଆନ୍ଦୋଳନ କରିପାରି ନାହାନ୍ତି। ଇଏ ତାଙ୍କର ଥିଲା କ'ଣ? ଶେଷ ଆନ୍ଦୋଳନ। ଠିକ୍ ଅଛି, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ଗାନ୍ଧିଜୀଙ୍କର ଯେଉଁ ନୂତନ ସଂଗ୍ରାମ, ମାନେ କେମିତି, ମାନେ ବିନା ଅସ୍ତ୍ରରେ ଯେଉଁ ସଂଗ୍ରାମ କରାଗଲା, ସେହି ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଗଲେ ଆଉ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ କିଏ ଶାସକ ଥିଲେ, ଶାସନ ମୁଖ୍ୟ ଥିଲେ ନା ଜେନେରାଲ ସ୍ମଟ୍ସ। କ'ଣ? ଜେନେରାଲ ସ୍ମଟ୍ସ। ଠିକ୍ ଅଛି, ତ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଇଏ ତମର ଇଏ ହେଲା ସାଉଥ ଆଫ୍ରିକା। ଏଇ ଜାଗାରୁ ଉଣେଇଶହ କେତେ 1915 ତାରିଖ, 15 ଜାନୁଆରୀ 9 ତାରିଖରେ ଭାରତ, ସରି, ଆମର ଗାନ୍ଧିଜୀ କ'ଣ କଲେ? ଏଇଠିକି ଆସିଲେ, ଆମର ଭାରତକୁ ଫେରିଲେ। ଇଏ ହେଲା ଆମର ଭାରତ, ଏଠାକୁ ସିଏ ଫେରିଲେ। ଆଉ ଫେରିଲା ପରେ ଇଏ ଗୋଟେ ଆଉ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ସଦାବେଳେ କୋଶ୍ଚିନ୍ ପଚାରେ, ଏଇଟା ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଏହି କୋଶ୍ଚିନ୍ ପଚାରେ। ଦେଖ, ଗାନ୍ଧିଜୀ ଫେରିବା ପରେ କ'ଣ କଲେ ନା ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ମନେ ରଖିଥାଅ, ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ କ'ଣ କଲେ? ଦୂରରେ ରହିଥିଲେ। ସିଏ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସିଏ ରାଜନୀତି କଲେ ନାହିଁ। ଭାରତ ସାରା ସିଏ ଭ୍ରମଣ କଲେ। ଭାରତକୁ ସିଏ ବୁଲି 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 ଭାରତରେ କ'ଣ କ'ଣ ସବୁ ସମସ୍ୟା ଗୁଡ଼ିକ ଚାଲିଛି, ସେଇ ସମସ୍ୟା ଗୁଡ଼ିକ ସିଏ ଭଲ ଭାବରେ ଅବଲୋକନ କଲେ ବା ତାକୁ ତନଖିଲେ, ପରଖିଲେ, ଭଲ ଭାବରେ ଦେଖିଲେ। ସେଇ ସମୟରେ ଭାରତରେ ବିଭିନ୍ନ ସ୍ଥାନ ସେ ଭ୍ରମଣ କଲେ। ତାପରେ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି କିଏ? ବିଶ୍ୱକବି ମନେ ରଖିଥାଉ, ଇଏ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତେବେ ପ୍ରଶ୍ନ ଆସିବ ପିଲେ କି ମହାତ୍ମା ଗାନ୍ଧୀଙ୍କର କିଏ ରାଜନୈତିକ ଗୁରୁ କିଏ? ତ କ'ଣ କହିବ? ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ଆଉ ଗୋଟେ ପ୍ରଶ୍ନ ଆସିବ, ତ ମହାତ୍ମା ଆଖ୍ୟା ତାଙ୍କୁ କିଏ ଦେଇଥିଲେ ବୋଲେ ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର। ଇଏ ତମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। କ'ଣ କଲେ ନା ଆଶ୍ରମ ପ୍ରତିଷ୍ଠା କରି ସେଠାରେ ସିଏ କ'ଣ କଲେ ନା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଇଏ ହେଲା ତମର ଗୁଜୁରାଟ, ଇଏ ହେଲା ଗୁଜୁରାଟ, ଇଏ ହେଲା ସେଇ ଜାଗା ଯେଉଁଠି ଆମର କ'ଣ ଯାଉଛି, ଇଏ ହେଲା ସାବରମତୀ ନଦୀ ପ୍ରବାହିତ ହେଉଛି, ଆଉ ତାହାରି କୂଳରେ କ'ଣ ଅଛି ନା ସାବରମତୀ ଆଶ୍ରମ ଅଛି, ଯେଉଁଠି ସିଏ ରହୁଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଇଏ ଗୋଟେ ପ୍ରଶ୍ନ ପିଲେ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ଦେଖ, ଗାନ୍ଧିଜୀ କ'ଣ କହୁଥିଲେ? ସତ୍ୟାଗ୍ରହର ଅର୍ଥ ଭୀରୁ, ଭୀରୁ ମାନେ ଭୟ, ଡରିବା ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ହେବା, ସତ୍ୟକୁ ଆମେ ଧାରଣ କରିବା। ସତ୍ୟକୁ ଆମେ କ'ଣ କରିବା? ଧାରଣ କରିବା, ଆଉ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତ ହେଇକିରି ଆମେ ଆନ୍ଦୋଳନ କରିବା। କାହାକୁ ଆମେ ପିଟାପୁଟି, ମରାପିଟା ଆମେ କରିବା ନାହିଁ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବା ପାଇଁ କରିବାରେ ସଫଳ ହେଲେ। ଦେଖ, ଇଂରେଜ ଉପନିବେଶ ଗୁଡ଼ିକ, ଦେଖ, ଇଂରେଜ ଉପନିବେଶ ବୋଲି ତୁମେ ଜାଣିଛ କି ନାହିଁ? ତାର ଅର୍ଥ ହେଲା ଇଂରେଜ ମାନେ ଯୋଉ ଯୋଉ ଜାଗାରେ ଶାସନ କରୁଥିଲେ। ଦେଖ, ଇଏ ହେଉଛି ତମର କେବେର, ଏଠି ଲେଖା ଅଛି ଦେଖ, ଇଏ ହେଉଛି ତମର ଏଇ ପୁରା ଟପ୍ କର୍ଣ୍ଣର ଦେଖ, left right side top corner, 1916 ମସିହା ବା ଖ୍ରୀଷ୍ଟାବ୍ଦ। ଏହି ସମୟରେ ବ୍ରିଟିଶର ମାନେ ପୃଥିବୀର ବିଭିନ୍ନ ଜାଗାରେ କ'ଣ କରୁଥିଲେ? ଶାସନ କରୁଥିଲେ। ତେଣୁକରି ସେମାନଙ୍କର ଗୋଟେ ଡାଇଲଗ ଥିଲା, "Britishers sun never set." ସେମାନେ କହୁଥିଲେ, "British Empire sun never set", ମାନେ ତାଙ୍କର ସୂର୍ଯ୍ୟ କେବେ ବି ଉଦୟ ହେବ ନାହିଁ। ଅର୍ଥାତ୍ ସେମାନେ ପୃଥିବୀ ସାରା ଶାସନ କରୁଥିଲେ। ଦେଖ, ଇଏ ହେଲା ଆମର କ'ଣ? ଭାରତ। ଇଏ ହେଲା ଆମର ପ୍ୟାରାସା ଅତି ପ୍ରିୟ ଭାରତ। ଏଇ ଯୋଉ କଲର ଅଛି, ଏଇ କଲର ଯୋଉ ଯୋଉ ଜାଗାରେ ତମେ ଦେଖିପାରୁଛ, ସେଇଠି ସେଇଠି ବ୍ରିଟିଶର ମାନେ ଶାସନ କରୁଥିଲେ। ଇଏ ତ ତାଙ୍କର ଇଂଲଣ୍ଡ ବା ଲଣ୍ଡନ, ଏଇଟା ତ ତାଙ୍କର ଗାଁ ହିଁ ଥିଲା, ତମେ କହିପାରିବ ତାଙ୍କର ହିଁ ଦେଶ ଥିଲା। ଇଏ ଥିଲା କ'ଣ? ଅଷ୍ଟ୍ରେଲିଆ। ଇଏ କ'ଣ? ଅଷ୍ଟ୍ରେଲିଆ। ଏଠି ବି ଶାସନ କରୁଥିଲେ, ଏଠି ବି ଶାସନ କରୁଥିଲେ। ନ୍ୟୁଜିଲାଣ୍ଡ, ଏଠି ବି ଶାସନ କରୁଥିଲେ। ଇଏ ତମର ମିଆଁମାର ସହିତ ଇଏ ଲାଗିକିରି ଇଏ ଗୋଟେ, ଏଠି ବି ଶାସନ କରୁଥିଲେ। ଇଏ ହେଲା ଆଫ୍ରିକା, ଏଠି ଶାସନ କରୁଥିଲେ, ଏଇ ଜାଗାରେ ଶାସନ କରୁଥିଲେ, ଏଇ ଜାଗାରେ ଶାସନ କରୁଥିଲେ। ଇଏ ଆମେରିକା, ଆମେରିକାରେ ମଧ୍ୟ ଶାସନ କରୁଥିଲେ, ସବୁ ଜାଗାରେ। ଆଉ ହଉଥିଲା କ'ଣ ନା ଭାରତୀୟମାନଙ୍କୁ ଇଏ ତ ଏଇ ଯୋଉ ଯୋଉ ଜାଗାରେ ସବୁ ସେମାନେ ଶାସନ କରୁଥିଲେ, ଏମାନଙ୍କୁ କ'ଣ କୁହାଯାଉଥିଲା? ଏଇସବୁ ଅଞ୍ଚଳ କ'ଣ କୁହାଯାଉଥିଲା ନା ବ୍ରିଟିଶରମାନଙ୍କର ଉପନିବେଶ ବୋଲି କୁହାଯାଉଥିଲା। ତ ଭାରତୀୟମାନଙ୍କୁ ଦେଖ, ଭାରତରେ ଇଏ ହେଲା ଭାରତ। ଏଇ ଭାରତରେ କ'ଣ କରାଯାଉଥିଲା ନା ବ୍ରିଟିଶର ମାନେ ଭାରତୀୟମାନଙ୍କୁ ସୈନିକରେ ଭର୍ତ୍ତି କରୁଥିଲେ, ଆଉ ସୈନିକରେ ଭର୍ତ୍ତି କଲା ପରେ ସେଇ ଲୋକମାନଙ୍କୁ ଏଠାକୁ ପଠାଉଥିଲେ।
କିଛି ଲୋକମାନଙ୍କୁ, ମାନେ କିଛି ସୈନିକମାନେ, ଭାରତୀୟ ସୈନିକମାନଙ୍କୁ ଆଫ୍ରିକାକୁ ପଠାଉଥିଲେ, କିଛି ଭାରତୀୟ ସୈନିକମାନଙ୍କୁ କେଉଁଠିକି? ଅଷ୍ଟ୍ରେଲିଆକୁ ପଠାଉଥିଲେ, ଆଉ କିଛି ଲୋକମାନଙ୍କୁ ଏପଟକୁ ଆମର ଏଇ ଅଞ୍ଚଳକୁ ପଠାଉଥିଲେ, ଆଉ କିଛି ଲୋକମାନଙ୍କୁ ଏଆଡ଼େ ପଠାଉଥିଲେ। ଏହିପରି ଭାବରେ ଭାରତୀୟମାନଙ୍କୁ ବିଭିନ୍ନ ଜାଗାକୁ ପଠାଯାଉଥିଲା। ଆଉ ଯିଏ ଗଲା ତ ଗଲା, ତାକୁ ସିଏ କେବେ ଫେରୁଥିଲା କି କେବେ ଫେରୁନଥିଲା। ମ୍ୟାକ୍ସିମମ୍ ଲୋକମାନେ ଫେରୁନଥିଲେ। ତେଣୁକରି ମହାତ୍ମା ଗାନ୍ଧୀ ୟାକୁ ବହୁତ ବିରୋଧ କରୁଥିଲେ। ଠିକ୍ ଅଛି। ଆଉ ସେ କହୁଥିଲେ, ଆଉ ସେ କହିଦେଇଥିଲେ କି ଯଦି ତୁମେ ଏଟା ବନ୍ଦ ନ କରିବ, ତେବେ ସତ୍ୟାଗ୍ରହ ଆଇନ ଦେଇକିରି ଆମେ ସତ୍ୟାଗ୍ରହ ମାଧ୍ୟମରେ କ'ଣ କରିବୁ, ଆମେ ଆନ୍ଦୋଳନ କରିବୁ ବୋଲି ସିଏ କହିଥିଲେ। ଆଉ ଫାଇନାଲି ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଦେଖ, ଏବେ ଆମେ ଆଗକୁ ଆମେ ଦେଖିବା କି ଏ ପରେ ଇଏ ଥିଲା ତାଙ୍କର ମୋଟାମୋଟି ଭାବରେ ସାଉଥ ଆଫ୍ରିକା କଥା ଆମେ ଦେଖିଲେ। ଏବେ ଆମେ ଆଗକୁ ଦେଖିବା ଆମର ଭାରତରେ ସବୁ କେମିତି ଆନ୍ଦୋଳନ ହେଇଥିଲା, ଭାରତରେ ଗାନ୍ଧିଜୀ କେମିତି ଆନ୍ଦୋଳନ କରିଥିଲେ। ଗୋଟେ ପ୍ରଥମେ ସିଏ ଲୋକାଲ ଲେବୁଲରେ ବା ଆଞ୍ଚଳିକ ସ୍ତରରେ ଆନ୍ଦୋଳନ କରିବେ, ତାପରେ ସିଏ ନ୍ୟାସନାଲ ଲେବୁଲରେ ବା ଜାତୀୟ ସ୍ତରରେ ସେ ଆନ୍ଦୋଳନ କରିବେ। ସେଇ ସବୁ ଆନ୍ଦୋଳନ ଗୁଡ଼ିକ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା। ଦେଖ ପିଲେ, କହି ରଖୁଛି, ଏହି ଚ୍ୟାନେଲରେ ଦେଖ, ଆମର ଏଠି ତୁମେ ଦେଖିପାରୁଥିବ, ଆମର ୱେବସାଇଟ୍ ଅଛି ଅନଲାଇନ୍ ଷ୍ଟଡି ୱାର୍ଲଡ ଇନ୍। ଠିକ୍ ଅଛି, ତୁମେ ଏଇଟା ମାରିକି ତୁମେ ଦେଖିପାରିବ। ଆଉ ଏହି ଚାପ୍ଟର ପୁରା ବଢ଼ିଆ, ବଢ଼ିଆ, ତୁମେ ବଢ଼ିଆ ବଢ଼ିଆ ନୋଟ୍ସ ତୁମକୁ ସେଠି ଦିଆଯାଇଛି। ତୁମେ ଆରାମରେ ନେଇକିରି ସେଟା ତୁମେ ଦେଖିପାରିବ। ଠିକ୍ ଅଛି, ତୁମେ ଲେଖିପାରିବ ଆଉ ତୁମର ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବ। ଠିକ୍, ଧନ୍ୟବାଦ। ଠିକ୍ ଅଛି, ଆମେ ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।